ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ନାମ କୁନ୍ଦନ। ଆପଣ କେବେ ଭାବିଛନ୍ତି କି ଆପଣଙ୍କ ବୃଦ୍ଧା ଅବସ୍ଥାରେ ଯଦି ଆପଣଙ୍କୁ ଘରୁ କାଢ଼ି ଦିଆଯାଏ, ଆପଣ କ'ଣ କରିବେ? କେଉଁଠି ରହିବେ? ଖାଇବେ କ'ଣ? କେଉଁ ଜାଗାରେ ନିଜର ସମୟ ଅତିବାହିତ କରିବେ? ଏମିତି ବହୁତ କିଛି କଥା। ଥରେ ଭାବିକି ଦେଖନ୍ତୁ, ଯେଉଁ ସମୟରେ ଆପଣ ନିଜ ନାତି ନାତୁଣୀମାନଙ୍କୁ ଗପ ଶୁଣାଇବା କଥା, ସେହି ସମୟରେ ଆପଣଙ୍କୁ କେହି ଖରାପ ଭାଷାରେ ଗାଳି କରୁଥିବ। ଯେଉଁ ସମୟରେ ନିଜ ଘରେ ବସି ଆପଣ ଶାନ୍ତିରେ ଖାଇବା କଥା, ସେଇ ଟାଇମ୍ରେ ଆପଣ ବାହାରେ ରାସ୍ତା କଡ଼ରେ ଭିକ ମାଗୁଥିବେ। ଏଭଳି ଏକ ସତ୍ୟ ଘଟଣା ବିଷୟରେ ଆସନ୍ତୁ ଥରେ ନଜର ପକାଇବା। ତାଙ୍କର ଏଇ ବୃଦ୍ଧା ଅବସ୍ଥାରେ କ'ଣ ପାଇଁ ତାଙ୍କୁ ଘରୁ କାଢ଼ି ଦିଆଗଲା, ସେ ଘରୁ ବାହାରିଲା ପରେ କେମିତି ଭୋକ ଉପାସରେ ପ୍ଲାଟଫର୍ମରେ ରହିକି ନିଜର ସମୟ କାଟିଥିଲେ, ତାପରେ ଏବେ ବର୍ତ୍ତମାନ ସେ କେଉଁ ଜାଗାରେ ଅଛନ୍ତି, କ'ଣ କରୁଛନ୍ତି, କେମିତି ରହୁଛନ୍ତି, କେମିତି ନିଜର ସମୟ କାଟୁଛନ୍ତି, ଜାଣନ୍ତୁ ତାଙ୍କ ମୁହଁରୁ ଶୁଣିବା। ମଉସା, ଆପଣଙ୍କ ନାଁଟା?
ଅନନ୍ତ ବିନ୍ଧାଣି।
ଆପଣଙ୍କ ଘର?
ପୁରୀଖି।
ପୁରଖି କେଉଁ ଜାଗାରେ ଆସୁଛି ପୁରଖିଟା?
ପୁରଖି ଦୁର୍ଗାଦେବୀ ଫାଣ୍ଡି, ରେମୁଣା ଥାନା, ଜିଲ୍ଲା ବାଲେଶ୍ୱର।
ଆଉ ମଉସା, ଆପଣଙ୍କ ଘରେ ଏବେ କିଏ କିଏ ଅଛନ୍ତି?
ଆଉ ନାତୁଣୀ ତିନିଟା, ପୁଅ ବୋହୂ।
ଆଉ ଆପଣଙ୍କ ବୟସଟା କେତେ ହେବ ଏବେ?
ବୟସ ଅଛି ଆଉ।
80 ହେଇଗଲାଣି ବୟସ ଆପଣଙ୍କର। ତ ମାନେ ଟୋଟାଲ କେତେ ଫ୍ୟାମିଲି ମେମ୍ବର ଆପଣଙ୍କର, ମାନେ ଆପଣଙ୍କର ପୁଅ ଝିଅ ମିଶେଇକି କେତେ ଜଣ ଥିଲେ?
ପୁଅ, ମୋ ଝିଅ କଥା କହିବି?
ହଁ, ପୁଅ କେତେଟା, ଝିଅ କେତେଟା?
ଝିଅ ତିନିଟା, ପୁଅ ଗୋଟେ।
ପୁଅ ଗୋଟେ।
ହଁ।
ଆଉ ଝିଅମାନେ ସମସ୍ତେ ବାହା ହେଇଯାଇଛନ୍ତି?
ହଁ, ସବୁ ସରିଯାଇଛି।
ଆଉ ପୁଅ କ'ଣ କରନ୍ତି ଏବେ?
ପୁଅ ଗାଡ଼ି ଚଲାଉଛି, ବୋଲେରୋ।
ଆପଣ ଘରେ ମାନେ କେମିତି ନିଜର ସମୟ କାଟୁଥିଲେ, ମାନେ ଆପଣଙ୍କର ପେସା କ'ଣ ଥିଲା, କେମିତି ପଇସା ଇନକମ୍ କରୁଥିଲେ?
ମୁଁ ସବୁ କାମ ଜାଣିଛି, ଜାଣେ, ଗୋଟେ କାମ ରଖିନି କେତେ, ଶାଳ କାମଟାକୁ ମୁଁ ହାତରେ ରଖିନି। ମାନେ ଏତେ କାମ କରିପାରିବିନି, ଏତେ ତୁଲେଇ ପାରିବିନି, ଶାଳ କାମଟା ଯାହା ମୋ ହାତରେ ରଖିଛି।
କ'ଣ କ'ଣ କାମ ଜାଣିଛନ୍ତି?
ସବୁ ରକମ କାମ ଜାଣିଛି, କାଠ କାମ ବି ଜାଣିଛି, ଶାଳ କାମ ବି ଜାଣିଛି, ଚାଷ କାମ ବି ଜାଣିଛି, ଡଙ୍ଗା ବି ବାହି ଶିଖିଛି, ଆଉ କିଏଟା ଜାଣେ ନାହିଁ ବୋଲି କହିବି, ରୋଷେଇ କାମ ବି ଜାଣିଛି। ରୋଷେଇ ତୀର୍ଥ ବସରେ ଯାଇ ରୋଷେଇ କରିଛେ, ଆଉ ଗାଉଁଲି ବି ସ୍କୁଲ ମାନଙ୍କରେ ବି ରୋଷେଇ କରିଛେ ଯାଏ।
ମଉସା, ଆପଣ କୁହନ୍ତି କି ଆପଣଙ୍କ ଘରେ ମାନେ ଯେଉଁ ଏସବୁ ଅସୁବିଧା ଯେଉଁ ଷ୍ଟାର୍ଟ ହେଇଥିଲା, ସେ ବିଷୟରେ ମାନେ ଆପଣ ଜାଣିଲେ କେମିତି, ମାନେ କେବେଠୁ ଆପଣଙ୍କୁ ଫିଲ୍ ହେଲା ଯେ ଆପଣଙ୍କ ଘରେ ଆପଣଙ୍କ ବିରୁଦ୍ଧରେ ରହୁଛନ୍ତି ସେମାନେ, କି ଝଗଡ଼ା କେବେଠୁ ଷ୍ଟାର୍ଟ ହେଲା?
ସେ ମଦ ପିଇ ଖାଲଟାରେ ଖାଲଟାରେ ଝଗଡ଼ା ହବ।
ମାନେ ସିଏ ମଦ ପିଅନ୍ତି?
ହୁଁ।
ମାନେ କିଛି କାରଣ ଥିବ କି?
କିଛି କାରଣ ନାହିଁ, ଖାଲଟାରେ ଖାଲଟାରେ ଖାଲି ଦିଅ କି।
ଏମିତି କିଛି ବିନା ରିଜନରେ ସେମିତି ଗାଳି ଗୁଲଜ କରନ୍ତି?
ପଇସା ଦବ, ଏଇ ନେଇଯା ବାପା, 100 ଟଙ୍କା ନେଇଯା, ପରିବା ଆଣିବୁ ନେଇଯା। ଦିଅ ଖିଆ ଚାଲିଲା, କାହିଁ ପଇସା ନେଲେ ମୋ କତିରୁ? ସେଇଥିରେ ପିଟାପିଟି କରିଦେଇଛି, ସେଇଥିରେ ପିଟି ଦେଇଛି ବି ମୋତେ, କାହିଁ ପଇସା ନେଲୁ? ପଇସା ଦବ ପରେ ଦେଇକି କହିବ, କାହିଁକି ନେଲୁ ପଇସା?
ଆଉ ଆପଣ ଆପଣଙ୍କ ପୁଅକୁ ମାନେ କ'ଣ କ'ଣ କରିଦେଇଛନ୍ତି ତାଙ୍କ ପାଇଁ?
ତା ପାଇଁ ମୁଁ ଯାହା କରିଛି, ଗାଡ଼ି ବୋଲେରୋ ଗାଡ଼ି ଗୋଟେ କରିଦେଲେ, ଆଉ ଚାଷବାସ କରିବ। ତାର ତ ମନା କରାହେଉଥିଲା ଗାଡ଼ି ଚଲେଇତେ ତୁ ଶିଖତେ ଯାଆନି, ତାର ମାନିଲାନି। ଫ୍ୟାକ୍ଟ୍ରି ଲାଇନ୍କି ଯା, ଫ୍ୟାକ୍ଟ୍ରି ଲାଇନ୍ ଗଲାନି, ତାର ତ ଗାଡ଼ି ଚଲେଇବ।
ତ ଗାଡ଼ି ଚଲେଇବା ମାନେ ଗାଡ଼ି ଆପଣ କିଣି ଦେଇଥିଲେ ତାଙ୍କ ପାଇଁ?
ହଁ, ଗୋଟେ କିଣି ଦେଇଥିଲେ, ଆଉ ଲୋନ୍ ଆଣିଥିଲେ।
ଆଉ ପଇସା ମାନେ
ମାଣେ ଜମି ବିକିକି ଗାଡ଼ି କରିଦେଇଥିଲେ।
ଗାଡ଼ି ପଇସା ଆପଣ ପୁରା ଦେଇଥିଲେ ନା ସିଏ ଦେଇଥିଲେ ପଇସା?
ନା, ସିଏ ବି ଦେଇନାହିଁ ପଇସା।
ପଇସା ସିଏ ଦେଲେନି ଜମା?
ପଇସା ସିଏ ଦେଇନି।
ଆପଣଙ୍କ ଘରେ ସେମାନେ କ'ଣ କ'ଣ ଅସୁବିଧା କରେଇଛନ୍ତି?
ଅସୁବିଧା ଆଗରୁ ସବୁ ଠିକ୍ ଥିଲା, ଏଇ ସେଇଠୁ ପର ସାଥିରେ ସେ ମାତିଗଲେ ଯେଉଁଠି ପୁଅ ବୋହୂ, ସେଇଠୁ ମୋତେ ଅସୁବିଧା ହେଲା। ନହେଲେ ଆଗରୁ ଭଲ ଥିଲା, କୋଉ ଏତେ ଅଶାନ୍ତି ଭଲ ଥିଲା ଯେ କହିଲେ ନ ସରେ।
ମାନେ ବାହା ହେବା ପରଠୁ ଅସୁବିଧା ହେଲା କି?
ହଁ, ବାହାଘର ହେଲାଠୁ ଅସୁବିଧା। ପାଟି ମୁଣ୍ଡ କରିକି ତାର ଆପେ ଆପେ ମୁଁ ଘର ନାହିଁ, ତାର ଜିନିଷପାତି ହଳଦିଆ ଗୋଟେ ଦେଇତେ ଯିବ ବୋଲି କହିକି ଯାଇକି ହଳଦିଆ ଗୋଟେ ଦେଇତେ ଗଲା, ସେଇଆଡ଼ୁ ଆସିକି ଭଡ଼ା କରିକି ତାର ବୋଉ ଗାଡ଼ି ରଖିଦେଇଗଲା, ଯାଇ ଘରେ ପହଞ୍ଚିଲା, ଜିନିଷପାତି ସବୁ ନେଇଗଲା। ଏଇ କରୁଛି ତ କିଛି କିଏ କଥା।
ଆପଣଙ୍କୁ ଖାଇବା ପିଇବାରେ କ'ଣ ଅସୁବିଧା କରେଇଛନ୍ତି କି ପିଟା ମାରା ଏମିତି କିଛି କରିଛନ୍ତି?
ନା, ସେଇଭଳିଆ କିଛି କରିନାହାନ୍ତି। ପୁଅ ତ ରୁହେନି, ବୋଉ ଯାହା କରିବ ଆଉ।
ଠିକଠାକ ଖାଇବା ପାଇଁ ଦଉଥିଲେ?
ଠିକଠାକ ଦେଉଥିଲା, କେଦିନ ଯାହା ଲୁଣ ଅଲଣା ସେଟା ତ ହବ ନା, ଘରେ ଘରନା କରିକି ସେରକ ହବ।
ସେଟା ତ କହିହେବନି। ଏଇଠି କତିରେ ପର ସାଥିରେ ଯିଏ ପର ବୁଦ୍ଧିରେ ଚାଲିଲେ ସେଇଠି କତିରେ ବର୍ଷ ଦେଢ଼ ବର୍ଷ ଖଣ୍ଡେ ପର ବୁଦ୍ଧିରେ ଚାଲିଲେ, ଆଉ ନହେଲେ ଆଉ ଅସୁବିଧା କିଛି ହେଲାନି।
ତା ଆଗରୁ ଠିକ୍ ଠାକ୍ ଥିଲା ସବୁ?
ସବୁ ଠିକ୍ ଠାକ୍ ଥିଲା। ବୋଉ କତିରୁ ଶିଖିକି ନେଇଯିବେ, ଚାଉଳ ଫାଉଳ ନେଇଯିବେ, ହତିଆର ପାତି ନେଇଯିବେ, ଏଇରକମ ବୋଉ କହିକି ଏରକମ ନେଇଗଲେ। ସେଇଠୁ କତିରୁ ଅଶାନ୍ତି ବେଶୀ। ପରିବା କିଣି ଆଣିକି ରଖିଥିବି, ତାକୁ ବି ଦେଇଦେବ, ଏଇଟା ଦେଇଦେଲା ସବୁ। ଆଉ କୋଉଦିନ କିଛି ହେଲା ଛୋଟିଆ କଥା।
ଆପଣଙ୍କୁ କେବେ ଲାଗିଲା ଯେ ଆପଣ ମାନେ ଘରୁ ବାହାରିକି ପଳେଇବେ?
ଘରୁ ବାହାର ସିଏ ବି କେତେଥର ଖେଦେ, ଆଉ ମୁଁ ଆସିନି, ହାତ ଧରିକି ଘୋଷାରିକି କାଢ଼ି ଦେଇଛି ବି ଦାଣ୍ଡ ଗୋରି ପର୍ଯ୍ୟନ୍ତ। ସେଥିରେ ବି କେତେଥର ପଳେଇ ଆସିଛି ଏଠିକି, ଝିଅ ଘର କତିରେ ଆସିକି ରହିଛି, ମଝିଆ ଝିଅ ଘର କତିରେ ରାତିରେ ପଳେଇ ଯାଇଛି। ଆଉ ଗଲା ତାପରେ ହାତ ଧରିକି ବି କାଢ଼ି ଦେଇଛି। ଆଉ ରାତିରେ ତ ସବୁବେଳେ ବକିବ ବୋଲି ତାର ସେମାନେ ଘର ଶୋଇପାରିବନି ମୋଟେ। ଆଉ ସବୁବେଳେ ଯା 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 ଯା, ତ ରହିବା ଦରକାର ନାହିଁ, ତୋ ଦ୍ୱାରା କାମ କିସ? ଆଉ ମନ ଖରାପ ହେଲା, ମୁଁ ନା ରହିବି କାହିଁକି? ଖାଇବା ପିଇବାର କଟକଣା ଯେତେବେଳେ କଲେ ମୁଁ ରହିବି କାହିଁକି? ବାହାର ଗାଁରେ ଭଲ ଭଲ ଲୋକଙ୍କୁ ବି ମୁଁ କହିକି ଆଇଛି, ମୁଁ ଅକୁହା ହୋଇକି ଆସିନି, ଭଲ ଭଲ ଲୋକଙ୍କ କତିରେ କହିଛି। ଭଲ ଭଲ ଲୋକ, ତୁ ଏଠୁ ବରଂ ପଳା, ତ ଏ କଥା ଭାଷା ଶୁଣି ସହି ହେବନି, ଆମେ ତ ରହିପାରୁନୁ, ତୁ କିସ ରହିବୁ? କହିନେ ମୁଁ କହିଲି ଗାଁର 5 ଜଣ ଡାକିମି, ତାହେଲେ ଗୋଟେ ବିଚାର କରିବା। ତା ଭିତରେ ଦିଅଖିଆ କହିବ, ମୁଁ କାହାକି ଆସି ଦେବିନି ଏଠିକି। ଦିଅଖିଆ କହିବ, ମୋ ଘରକୁ ଆସିବ କି? ମୁଁ ଡାକିନି, ଛାଡ଼ିଦେନି। ଆଉ ଭଲ ଭଲ ଲୋକ ବି ସେମାନେ ବି କହିଲେ, ଆମେ ଯାଇକି ଗାଳି ଶୁଣିବା ନା।
ଆପଣ ଯେତେବେଳେ ଘରୁ ବାହାରି ଆସିଲେ, ଆସିକି କୋଉଠି ଥିଲେ?
ଆସିକି ବସଷ୍ଟାଣ୍ଡରେ ଆଗେ ରହିନି, ତାପରେ ପଳେଇଗଲି ଷ୍ଟେସନକୁ। ଷ୍ଟେସନ ସେଠି ଥିନି। ଆଉ ରାତି 9ଟା 10ଟା ବେଳେ ଗାଡ଼ି ଯାଇ ପ୍ୟାସେଞ୍ଜର ଗାଡ଼ି, ସେଇ ଗାଡ଼ିରେ ପଳେଇବି। ଆଉ ପୁରୀ ପଳେଇଥାନ୍ତି। ଆଉ ପୁରୀ କତିରୁ କେଇଠିକି ଯାଇଥାନ୍ତି, ମୋର କାକଟପୁର ନା ଏଇଠି ଯେଉଁ କର୍ମଳା ଯିବା ନାଗି ମୋର ଆଶା ଥିଲା, ସେଇଠିକି ଯାଇଥାନ୍ତି। ଆଉ ସେଇଠିକି ଯାଇଥାନ୍ତି। ସେଇଠି ଯେତେବେଳେ ଏଇ ଯେଉଁ ଷ୍ଟେସନରେ ଥିନି, ମୋ ନାତି ତା ସାଙ୍ଗ ଗୋଟେ, ସେ 2 ଜଣ ଆଗଆଡ଼େ ବଇଛନ୍ତି, ମୁଁ ପଛଆଡ଼େ ଶୋଇଛି। ଆଉ ସେଇଠି ଦେଖିବାର ସେଇଠୁ ନାତି ମୋତେ ଡାକିଲା, ଆଉ ତା ମା କତିକି ଫୋନ୍ କଲା, ତା ବାପା କତିକି ଫୋନ୍ କଲା। ଫୋନ୍ କଲା, ସେଇମାନେ ଡାକିଲେ। ମୁଁ ସେ ଯୋଗେ କାନ୍ଦିଛି ସେଠି। କାନ୍ଦିଲା ପରେ ମୁଁ କହିଲି, ତୋ ଦ୍ୱାରା ମୁଁ ରହିବିନି, ମୁଁ ଯିବି ନାହିଁ, ମୁଁ ବାହାରକୁ ପଳେଇ ଯିବି। ମନ ବୃଦ୍ଧାଶ୍ରମ ରହିବା ନାଗି ମୋତେ ତ ଠିକ୍ କରିଥିନି, ମୋର ଆଶା କରିଥିନି, ତମେ ତ କେହି ସୁବିଧା କରିଦେଲନି, ନହେଲା ଯେତେବେଳେ ମୋର ପଳେଇବି, କର୍ମଳା ପଳେଇବି।
ସେଠି ଯାଇକି କ'ଣ କରିଥାନ୍ତୁ?
ଯାହା ମୁଁ ମଠର କାମ କରିଥାନ୍ତି, ଯାହା ପାରିଥାନ୍ତି। ମୁଁ ତ ସବୁର କାମ ଜାଣିଛି, ଆଉ ଡରିବାର କିଛି ଆଉ ଯାହା ପାରିଥାନ୍ତି କରିଥାନ୍ତି, ରହିଥାନ୍ତି। ଆତ୍ମହତ୍ୟା କରିବା ନାଗି ବାହାରିନି। ମୁଁ କହିଲି, ଏଇ ଭାଷା ସହି ହେବନି, ଇଏ ମାଡ଼ ଛାଟ ସହିବନି, ଏ ଗାଏ ଇଏ କରିବ। କିଏ ଗୋଟେ ଭଉଣୀ ଲେଖା ଆମର ଘର କଡ଼ର, ସେଇ ଭଉଣୀ ଲେଖା ହେବ, ସେଇ ତାରି କତିରେ କହୁଛନ୍ତି ଏଇ କଥାଟା। ସେ କହିଲା, ଭାଇ ତୁ ଏତେ ପୁରାଣ ଶାସ୍ତ୍ର ପଢ଼ିଛୁ, ଶୁଣିଛୁ, ତୁ ଆତ୍ମହତ୍ୟା କରିବୁନି, ତୁ ବରଂ ଗାଁ ଘର ଛାଡ଼ିକି ପଳା ବାହାରକୁ, ଆତ୍ମହତ୍ୟା କରିବୁ ନାହିଁ। ତା କଥା ମାନିକି ମୁଁ ବାହାରକୁ ପଳେଇ ଯାଇଛି, ପଳେଇ ଯାଇଛି।
ଆପଣ ଏବେ କୋଉ ଜାଗାରେ ଅଛନ୍ତି?
ଏ ସହଦେବ କଣ୍ଟା ପୁରୀ ସାରଙ୍କ ପାଖରେ ରହିଛି।
ଏଠିକି ଆପଣ ଆସିଲେ କେମିତି?
ଏଠିକି ଆସିଲେ ଆମ ସେ ଜୋଇଁର ସାଙ୍ଗ ଗୋଟେ ଜୁଟେଇକି ଏଠି ତାଙ୍କ ସହିତ ଚିହ୍ନା ଜଣା ରହିଛି, ସେଇ ଜୁଟେଇକି ଏଠି ବୃଦ୍ଧାଶ୍ରମ ରହିବା ନାଗି ସିଏ ଆଶା କରିଥିଲେ। ସେ ପୁରୀ ସାର୍ କହିଲେ ଯେ ମୋ କତିରେ ରୁହନ୍ତି, ସେ ନର୍ସିଂ କଲେଜର, ଆଉ ସେ ମୋ କତିରେ ରୁହନ୍ତି, ମୁଁ ସେଟା ତାଙ୍କ କଥାଟା ମୁଁ ବୁଝିବି। ସେଇ ଦାୟିତ୍ୱରେ ରହିଛି ଆଉ।
ସିଏ କ'ଣ କ'ଣ ମାନେ ଏଠି ରହିବା ପରେ ଆପଣଙ୍କ ସୁବିଧା ଅସୁବିଧା କ'ଣ କିଛି ଅଛି ଏଠି?
ନା, ସୁବିଧା ସବୁଟା ସୁବିଧା, ସବୁ ଲୋକ ଦେଉଛନ୍ତି, ଲୁଗା ପଟା, କମ୍ବଳ କତୁରୁ ଖାଇବା ପିଇବା, ଔଷଧ ପାତି, ଆଉ ଅସୁବିଧା କିଛି ନାହିଁ। ରାନ୍ଧିବା, ମାଛ ଯଦି ରନ୍ଧା ହେଇଥିବ ମାଛ ବି ଦେଉଛନ୍ତି, ସବୁର ମୁଢ଼ି ସବୁ ଔଷଧ ପାତି ଦେଉଛନ୍ତି, ସବୁ ରକମ ଦେଉଛନ୍ତି।
ତାହେଲେ କିଛି ଅସୁବିଧା ନାହିଁ ଏଠି?
ନା, କିଛି ଅସୁବିଧା ନାହିଁ, ଶୋଇବାରେ ବି କିଛି ଅସୁବିଧା ନାହିଁ। ଠାକୁର ତାଙ୍କର ତ ମଙ୍ଗଳ କରନ୍ତି, ତାଙ୍କର ଭଲ ରୁହନ୍ତି। ମୁଁ ବି ଭଲ କେମିତି ରହିବି, ମୋ ଦିନ କଟିବ, ସିଏ ବି ତାଙ୍କ ଠାକୁର ଚାହୁଁନ୍ତି।
ଆପଣଙ୍କର ଆଶା କ'ଣ ଥିଲା ଘରେ ଯେତେବେଳେ?
ଘର ରହିବା, ଘର ଯେରକ ଦୁନିଆ ଚାଲିଛି ଯେରକ ଘର ରହିବା, ଭଲ ରହିବା, ଶାନ୍ତିରେ ରହିବା, ଖାଇବା ପିଇବା। ମୁଁ ବି ରୋଜଗାର କରୁଥିଲି, ଅସୁବିଧା କିଛି ନାହିଁ। ମୁଁ ତା ପୁଅକୁ ଏତେ ଉନ୍ନତି କରିବା ପାଇଁ ଏତେ ରୋଜଗାର କରିକି ଦେନି, ହାଟ ବାଟକୁ ଯାଏ ଛୁଆତେ ସବୁବେଳେ 5 ଟଙ୍କା ଲେଖା ଡେଲି, 15 ଟଙ୍କା ଦେମି ଡେଲି। ପ୍ରତ୍ୟେକ ହାଟକୁ ଗଲେ 10 ଟଙ୍କାର ଜଳଖିଆ ଆଣେ, ସମସ୍ତେ ଖାଆନ୍ତି। ଅସୁବିଧା କିଛି ନାହିଁ। ମୁଢ଼ି, ଅଟା, ଗହମ ଯେଉଁଠି ଯାହା ମିଳେ ବି ଆଣିକି ଦିଏ। ହଁ, କେଟା ନ ଦିଏ, ସବୁଟା ଦିଏ। ଯେ ଘର ଚଳିବା ପାଇଁ ଭଲରେ ଯେମିତି ଆମେ ରହିବା ଆଉ ଭଲରେ ଖାଇବା, ଏଇ ହେଉଛି କଥା। ଆଉ ସିଏ ଯେତେବେଳେ ହଇରାଣ କଲେ, ଆଉ ମୁଁ ଆଉ କିଛି କରିବି? ଆଉ କହିହେବନି କିଛି। ପୁଅ ତ ମାନିବା ଉପରେ ନାହିଁ ନା।
ମଉସା, ଆପଣ ଏ ଯୁବ ସମାଜକୁ ବର୍ତ୍ତମାନ ଗୋଟେ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେ ଆପଣ ଯେମିତି ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ତ ସେ ବିଷୟରେ କ'ଣ ମେସେଜ ଦେବା ପାଇଁ ଚାହିଁବେ, ଯେମିତିକି ସେମାନେ ନିଜ ବାପା ମା ମାନଙ୍କୁ ଭଲରେ ରଖିବେ?
ମୁଁ ସେଇଆ ଚାହୁଁଛି ଯେ ଯେନ ପୁଅମାନେ ଯେରକ ବାପା ମା ମାନଙ୍କୁ ଯେନ ଭଲ ରଖନ୍ତି, ସେ ମୁଁ ଆଜି ଯେ ହିନସିନି ହେଉଛୁ, ସେଇଟା ଯେନ ଭଲ ରହିବେ, ସେଇଟା ବାପା ମା ମାନେ ଯେରକ ଭଲ ରହିବେ, ପୁଅମାନେ ସେଇ ବ୍ୟବସ୍ଥା କରନ୍ତି। ଆଉ ଅଧିକ କିଛି କହିବି? ଆଉ କିଛି କହିବାର ନାହିଁ।
ତ ଦେଖିଲେ ତ ଆପଣମାନେ, ବର୍ତ୍ତମାନ ଏଇ ପରିସ୍ଥିତିରେ, ଏଇ ବୃଦ୍ଧ ଅବସ୍ଥାରେ ଯାହାଙ୍କର ବୟସ ଏବେ 80 ବର୍ଷ, ସେ ବର୍ତ୍ତମାନ ଘରୁ ତଡ଼ା ଖାଇଛନ୍ତି। ଘରେ ତାଙ୍କର ପୁଅ ବୋହୂ ସେମାନେ ତାଙ୍କ ପାଖରେ ଏବେ ରଖିବା ପାଇଁ ରାଜି ନାହାନ୍ତି। ତ ଏ ଅବସ୍ଥାରେ ଜଣେ ବାପା ମା ମାନେ ବହୁତ କଷ୍ଟ କରିଥାନ୍ତି ନିଜ ପିଲାମାନଙ୍କ ପାଇଁ, ସେମାନଙ୍କ କେମିତି ସେମାନେ ଜୀବନରେ ଉନ୍ନତି କରିବେ ସେ ବିଷୟରେ ସେମାନେ ବହୁତ କିଛି ଚେଷ୍ଟା କରିଥାନ୍ତି। ତାପରେ ସେମାନେ କେବେ ଆଶା କରିନଥାନ୍ତି ଯେ ସେମାନଙ୍କ ବୃଦ୍ଧାବସ୍ଥାରେ ଏମିତି ସେମାନେ କଷ୍ଟ ପାଇବେ ବୋଲି। ତ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଏଇ ମେସେଜଟା ଆପଣ ବହୁତ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏଇଟା ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବ ଏଇ ଭିଡ଼ିଓଟା, ଯେମିତି ସମସ୍ତେ କିଛି ଏ ବିଷୟରୁ ଶିଖିବେ, ଯେମିତିକି ନିଜର ବାପା ମାଆମାନଙ୍କୁ ସେମାନେ କେବେ ବି ଅବହେଳା କରିବେନି, ସମସ୍ତଙ୍କୁ ତାଙ୍କ ବାପା ମାଆମାନଙ୍କର ଯତ୍ନ ନେବେ, ସମସ୍ତଙ୍କୁ ଭଲରେ ରଖିବେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ। କମେଣ୍ଟରେ ଆପଣ ନିଶ୍ଚିତ ଭାବେ ଜଣାନ୍ତୁ ଆପଣଙ୍କର ମତାମତ ଯେ ସେ ପୁଅ ବୋହୂ, ମାନେ ଆମ ମଉସାର ପୁଅ ବୋହୂ ସେମାନେ କ'ଣ ଏ ବିଷୟରେ ଭଲ କରିଛନ୍ତି କି ସେମାନଙ୍କର କ'ଣ କର୍ତ୍ତବ୍ୟ ଥିଲା, କମେଣ୍ଟରେ ଆପଣ ନିଶ୍ଚିତ ଜଣାଇବେ। ଏଇ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।